କଣ ବେକାର ତୋ ଅନ୍ଧୁଳି ମୁଁ କାହିଁ ନେମି? ତୁ କଣ ଭାବିଲୁ? ତୋର କି ବାଳ ଅନ୍ଧୁଳିଟା।
ଏ ହୋ ଗଜେଇ, କଣ ହେଇଛି?
ବାପା, ବାଲଟା ହେଇଛି।
ଓ ହୋ ଗଜେଇ, ରାଗୁଛ କଣ ପାଇଁ? କଣଟା ହେଇଛି ଆଗେ କୁହ ଖୋଲିକିରି କହିଲ।
ଶଳା, ରାତିରେ ଅନ୍ଧୁଳିଟା ବସେଇଥିଲି ହେଲା, ସକାଳ ସକାଳ ସେ ମାଛ ଗୋଟେ ନାହିଁ, ଏ ଛୁଟି ସବୁ ଖାଇ ଦେଇଛି।
କିଏ, ସେଇ ଟୋକା ତ?
ଶଳା କାମ ଧନ୍ଦା କିଛି ନାହିଁ, ଗାଁରେ ବେକାର ହେଇକି ବୁଲୁଛି।
ଏ ଗଜେଇ, ତମେ କିଛି ଚାକିରି ବାକିରି କଲଣି ନା ନାଇଁ?
ହେ ନା ରେ, ସେଇ ବେକାର ଆଉ। ତୋର ବୋଧେ ଚାକିରି ହେଇଗଲାଣି?
ନା ମ, ମୁଁ ବି ବେକାର। କୁହନି କୁହନି ଭାଇ, ଘରେ ଯୋଉ କରୁଛନ୍ତି ବ୍ୟବହାର, ସତେ ଯଦି ମୁଁ ତାଙ୍କ ଚାକର, ବୁଝିଲେ? ଆମେ କଣ ବଞ୍ଚିବାକୁ ନାହିଁ ଅଧିକାର?
କହନା କହନା ରେ ସୁଧୀର, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ଶଳା, ଆମେ ଶଳା ଗୁଡ଼ା ଫକୀର।
ବୁଝିଲ ଫକୀର, ଏ ଯୋଉ ଗଜେଇ, ଆମକୁ ଗୋଟେ କିଛି ଗୋଟେ କରିବାକୁ ପଡ଼ିବ।
କଣ କରିବା?
ମୁଁ ଯାଉଛି ଘରକୁ, ହେଲା? ମୁଁ ଗୋଟେ କିଛି ଭଲ ଭାବରେ ଭାବୁଛି, ପୁରା ଭଲ ଭାବରେ ଭାବିକିରି ମୁଁ ତମକୁ ପରେ ଜଣାଉଛି, ହେଲା? ରହୁଛି ଭାଇ।
ଆରେ ଏ ଏ ସୁଧୀର, ଛୋଡ଼ି ପୁଅ, ନିଜର ଗାଣ୍ଡି ଧଡ଼ା ଠିକ୍ ନାହିଁ, ସେ ଆଉ ଗୋଟେ ଗାଣ୍ଡି ଭଡ଼ା। ଆରେ ତୁ ବା ନିଜେ କହୁଛୁ ତୋତେ ଶଳା ଘରେ ଚାକର ଭଳିଆ ବ୍ୟବହାର କରୁଛନ୍ତି, ଆଁ? ତୁ ପୁଣି ମତେ ବୁଝିକି କହିବୁ। ଆରେ ସିରିଆ।
ଭାଉଜ।
କଣ ଭାଉଜ? କିଏ ଭାଉଜ? ତମେ କଣ ଏମିତି ଘର ଭିତରୁ ପଶି ଆସୁଛ?
ଦେଖ ଭାଉଜ, ଦୁଆର ମୁହଁଟା ଖୋଲା ଥିଲା ବୋଲି ମୁଁ ପଶି ଆସିଲି।
ଆରେ, ଯାହାର କଣ ଦୁଆର ଖୋଲା ଥିବ ତା ଘର ଭିତରୁ ପଶି ଆସିବ?
ଦେଖ ଭାଉଜ, ଯେତେବେଳେ ଆମ ବେକାରୀ ମାନଙ୍କ ପାଇଁ ସମସ୍ତେ ଦୁଆର ମୁହଁ ବନ୍ଦ କରିଦଉଛନ୍ତି, କିନ୍ତୁ ଭଗବାନ ଗୋଟେ ଗୋଟେ ଦୁଆର ଖୋଲା ରଖନ୍ତି।
ସେ ତମକୁ କଣ ଭାଉଜ ଡାକିଲାନି?
ଆରେ, ତମେ ସେସବୁ କଥା ଛାଡ଼।
ଇଏ କିଏ?
ସିଏ ହେଲେ ମୋ ଉର୍ବି।
ଆବେ ସିରିଆ, ଏକ ଉଡ଼ ବୁଡ଼ ଗୁଡ଼ କହିଲାଣି।
ସେ ଇଂଲିଶରେ କହୁଛି, ଓଡ଼ିଆରେ ଘଇତା।
ମୋର ତାଙ୍କ ସହିତ ବାହାଘର ଠିକ ହେଇଛି।
ଆଲୋ ଗିନା, ଇଏ ରିନା, କଣ କାଲି ସକାଳୁ ତୁ ମୋ ମୁଣ୍ଡ ଛୁଇଁ କହୁଥିଲୁ ତମେ ମୋର ଇହକାଳ ପରକାଳର ଦେବତା? ନା ନାଇଁ, ଆଜି ହେଇଗଲା ଇଏ ତୋର ଘଇତା, ତା ମାନେ ମୋ ପ୍ରେମଟା ଥିଲା କଣ ଔରାଇତା?
ଚୁପ୍ କର ଛାତ୍ର ଖିଆ ଗଜିଆ। ତୁ ଗୋଟେ ବେକାରୀ, ତୁ କଣ ମତେ ଚଳେଇବୁ? ଏ ଦେଖ, ଇଏ ହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ୟାଙ୍କର ସାଲାରୀ ହେଲା 15,000 ଟଙ୍କା। ତୁ ଗୋଟେ ବେକାରୀ, ମାଗଣା ଖିଆ।
ମତେ କଣ ମାଗଣା ଖିଆ କହିଲେଣି? ଆଲୋ ଏ ରିନା, ନା କାଲି ସକାଳେ ମୋ ଗାଣ୍ଡି ମୁଣ୍ଡ ପେଟ ହାଡ଼ ନାଡ଼ ସବୁ ଛୁଇଁ କହୁଥିଲୁ ମୁଁ ତମ ଫୁଲ ତମେ ମୋ ଚନ୍ଦନ, ଆଜି ଇଏ ଟୋକା ସାଙ୍ଗରେ କରୁଛୁ ଗେଣ୍ଠା ଗଠବନ୍ଧନ।
ତୁ ଏତେ କଣ ନା ଅରଣ୍ୟ ରୋଦନ, ମୋ ବୋପାକୁ ଡାକି ଦେବି ତତେ ଘନା ଘନ।
ହଲୋ ରିନା, ତୁ ତାକୁ ବାହା ହେଇକି ଶାନ୍ତିରେ ଶୋ ର ର।
ତୁ କଣ କହିବୁ? ମୁଁ ପା ରହିବି।
ତୋର ପାଇଁ ଶଳା।
ଜାଳି ଦେଲୁ ମତେ ପ୍ରେମ ନିଆଁରେ ଲୋ, ତୁ ଜଳିବୁ, ଖୁସିରେ ରହିବୁ ସିନା ପ୍ରେମ ଖୋଜିବୁ, ମୋ ପ୍ରେମକୁ ଖୋଜି ଦିନେ ଝୁରି ମରିବୁ, ଖୁସିରେ ରହିବୁ ସିନା।
ଇଏ ଗଜିଆଇ, ତୋ କାନ୍ଦ ନା, ଏଇଟା ଭଲ ଲାଗୁନି ମତେ ଜମାରୁ ହେସ୍।
କାନ୍ଦିବୁନି? ତୁ ଶଳା ମୋ ମାଛ ନେଇଗଲୁ, ସିଏ ମୋ ମାଣ୍ଡୁକୁ ନେଇଗଲା।
ତୁ ବୁଝୁନୁ କଥାଟା, ମୁଁ ତ ଅନ୍ଧୁଲ ଦିଟା ମୁଁ କେରାଣ୍ଡି ଖାଇଛି, ସିଏ ବା ତୋ ସେରାଣ୍ଡିକି ନେଇଗଲାଣି।
ଭାଷା କହୁଛୁ? ଭାଷା କହୁଛୁ ମୋ ମାଣ୍ଡୁ।
ସିଏ ତୋର ମାଣ୍ଡୁ ହେଇକି ଆଉ ଅଛି? ସେ ଯାଇକି ତାର ଗେଣ୍ଡୁ ହେଇଗଲାଣି।
ଜାଣିଲୁ ସିରିଆ, ସବୁର ମୂଳ କାରଣ ହଉଛି ଶଳା ଏ ବେକାରୀ। ଶୁଣୁ, ଏଥର ପକ୍କା କମଳ ପୁଅ ତ ଛତା।
ସେଇଥିପାଇଁ ଆମର ହବା ଦରକାର ବେକାରୀ ଭତ୍ତା।
ଏଇଟା କଣ ସରକାର ଦବ?
ଦବନି, ଦେଇ ଦେଇ ଥକିବ। ତମେ ଖାଲି ମୋ ସାଙ୍ଗରେ ନାରା ଦେଇ ଦେଇ ଚାଲ, ଯିବା ସରପଞ୍ଚ ଆଗକୁ।
ସରପଞ୍ଚ ଆଗରେ କଣ କହିବା?
ଆରେ ଏଇଆ କହିବା ପରା।
ସରପଞ୍ଚ ଆଜ୍ଞା, ଏ ଆଜି ଯାଏ ଦୁର୍ଗା ପୂଜା ହଉ କି ସେ ମାନେ ଆମର ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, କାର୍ତ୍ତିକେଶ୍ୱର ପୂଜା, ଯେତିକି ପୂଜା ସବୁ ଭିଡ଼ଟା ଅଧିକ କୋଉମାନଙ୍କ ପାଇଁ ହୁଏ? ଆମ ଭଳିଆ ବେକାରୀ ପିଲାଙ୍କ ପାଇଁ ହୁଏ। ସେ କଥା ଛାଡ଼ୁନି, ଗାଁରେ ସବୁ ଯେଉଁ ବଡ଼ ଭାଇ ଗୁଡ଼ା ସବୁ ରହିଲେ, ଯେଉଁମାନେ ବାହାରେ ରହିଲେ, କିଏ ବମ୍ବେ, ସୁରାଟ, ଗୁଜୁରାଟ, କଲିକତା, ଏସବୁ ଯେଉଁ ରହିଲେ, ସେ ଭାଉଜମାନେ କେତେବେଳେ କିଏ ବ୍ଲକ ଅଫିସକୁ ଗଲା, କେତେବେଳେ କିଏ ଆଧାର ସେଣ୍ଟରକୁ ଗଲା, କିଏ ପଞ୍ଚାୟତ ଅଫିସକୁ ଗଲା, କାହାର ଚାଉଳ ପାଇଁ ଗଲା, ଗହମ ପାଇଁ, ଡାଲି, ଚିନି, ତେଲ, ଚାଉଳ ପାଇଁ ଯେଉଁ ଗଲା, ସେମାନେ ସବୁ ସାହାଯ୍ୟ କିଏ କରୁଛି? ଆମେମାନେ ସବୁ ବେକାରୀ ପିଲା ସାହାଯ୍ୟ କରୁଛୁ। ନା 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 ନା, ଠିକ ନା? ଗାଁରେ କାହାର ଗୋଟେ ଭୋଜି ହେଲା, କାହାର କିଏ ମରିଗଲା, କାହାର ଛିଡ଼ିଗଲା, କାହାର ଘୋରି ହେଇଗଲା, କିଏ ଗାଧେଇଗଲା, କିଏ ଯେଉଁ ଭୋଜି ଭାତ ସବୁ ହୁଏ, ବଢ଼ାବଢ଼ି ସବୁ କିଏ କରୁଛି? ଆମ ଭଳିଆ ବେକାରୀ ପିଲା। ନାଇଁ, ସେ କଥା ଛାଡ଼, ତମେ ତ ସରପଞ୍ଚ ହେଲ, ତମ ପାଇଁ ଆମେ ରାଲି କଲୁ, ବାଟରେ ଚାଲିଲୁ, ଗାଡ଼ିରେ ତେଲ ପକେଇ ବୁଲିଲୁ, ଲୋକ ଘର ଘର କରି ଲୋକଙ୍କୁ କହିଲୁ, ତମେ ସରପଞ୍ଚ ହେଲ, ତା ପାଇଁ ବୋଲି କିଏ ସବୁ କଲା? ଆମ ଭଳିଆ ବେକାରୀ ପିଲା ସବୁ କଲେ। ଯଦି ଆମେ ଏତେ ସବୁ କଲୁ, ତାହେଲେ ଆମ ପାଇଁ ଗୋଟେ ବେକାରୀ ଭତ୍ତା ହେବା ଦରକାର ନା ନାଇଁ?
ଏତିକି ନା ଆଉ କିଛି?
ନା ନା, ଏତିକି।
ଆଚ୍ଛା, ମାନେ ମୁଁ କ'ଣ କହିବା କଥା କି ତମେ ଯାହା ଯାହା ସବୁ କହିଲ, ସବୁ ଅକ୍ଷର ଅକ୍ଷର ସତ।
ହଁ।
ସବୁ ସତ, ମୁଁ ମାନୁଛି।
ମୁଁ ମାନୁଛି ତମେ ବେକାରୀ ମାନେ ମିଶିକି ମୋତେ ବହୁତ କିଛି ସାହାଯ୍ୟ କରିଛ। ମୁଁ ନିଜେ ଭୁକ୍ତଭୋଗୀ, କାହିଁକି ନା ମୁଁ ନିଜେ ବେକାରୀ ଥିଲି, ଆଉ ତମେ ମାନେ ଯୁବକମାନେ ବହୁତ ମୋତେ ପଛରୁ ପେଲିଛ।
ମୁଁ ବା ଆଗ ତମ ଘର ଦୁଆରୁ ବାଥରୁମ୍ ଯାଏ ପେଲିଛି ତମକୁ ବା, ମାନେ ତମକୁ ଯୋଉ ଆଗକୁ ଯିବା ପାଇଁ ପେଲିଛି।
ମାନେ ହଁ, ସରପଞ୍ଚ ହବାରେ ବହୁତ ସାହାଯ୍ୟ କରିଛ, ଗାଁର ବହୁତ ସାହାଯ୍ୟ କରିଛ, ମୋତେ ବି ବହୁତ ସାହାଯ୍ୟ କରିଛ।
ହଁ,
ମୁଁ ସରପଞ୍ଚ ହବାରେ ତମର ବହୁତ ଅବଦାନ। ହେଲେ କଥା କ'ଣ କି ବାବା, ମୁଁ ତମକୁ ଏଥିରେ କୌଣସି ସାହାଯ୍ୟ କରିପାରିବିନି।
କରିପାରିବନି। ଏଇ ସରପଞ୍ଚ ବାବୁ, ଇଲେକ୍ସନ ପୂର୍ବରୁ ଏ କଥାଟା କହିଲନି, ଆମେ ତମକୁ ପେଲି ନଥାନ୍ତୁ, ମାନେ ତମ ପଛରେ ପତାକା ଧରି ବୁଲି ନଥାନ୍ତୁ, ତମ ପାଇଁ ରାଲି କରିନଥାନ୍ତୁ କି ତମକୁ ସରପଞ୍ଚ କରେଇନଥାନ୍ତୁ।
ମାନେ
ହବନି କ'ଣ? ଅଲବତ ହବ, ତମେ କରିବ। ଯଦି ବେକାରୀ ଭତ୍ତାଟା ନ କଲ, ବେକାରୀ ପିଲାଙ୍କ କଥା ଜାଣିଥିବ, କିଛି ହଉନ, ତମ ଆନ୍ଧ୍ରା ଟ୍ରକ୍ ଚଢ଼େଇ ମାରିଦେବ ନା।
ଇଏ ହଉ, ତମ ଗାଁ ଲୋକମାନଙ୍କର ଯୁବକମାନଙ୍କ ପାଇଁ ମୁଁ ନିଶ୍ଚୟ ବେକାରୀ ଭତ୍ତା କରିବି।
ବେକାରୀ ଭତ୍ତା ହବ।
ଏ କଥା ମୁଁ ବିଧାୟକଙ୍କୁ କହିକି ବିଧାନସଭାରେ ଉଠେଇବି।
ହଁ,
ହେଲେ ତା ପୂର୍ବରୁ ତୁମେ ଗାଁରେ କିଛି ଗୋଟେ ଉନ୍ନତିମୂଳକ କାମ କର, କିଛି ଗୋଟେ ଭଲ ଭଲ କାମ କର। ହଁ
ଭଲ କାମ। ଆରେ ସିରିଆ, ତୁ ଗାଁରେ କାହାର ଇଜ୍ଜତ ନେଇଥିଲୁ କିରେ? ତୁ ଗାଁରେ କୋଉ ଝିଅ ପିଲା ପୋଖରୀ କୂଳ ଗାଧେଇଲା କାହାର ଲୁଗାପଟା ଭିଡ଼ିଥିଲୁ?
ନା
ଶଳାଟାକୁ ଏକ ବଜେଇବି ଯେ। ଆମେ ଯୋଉ କାମ ଗୁଡ଼ା କରୁଛୁ, ଏଗୁଡ଼ା କ'ଣ ସବୁ ଖରାପ କାମ ଗୁଡ଼ା କରୁଛୁ?
ଇଏ ହଉ,
ଆଠୁ ଆହୁରି ଭଲ କାମ ଦରକାର।
ହଁ, ହେଲା, ମୁଁ ତମମାନଙ୍କ ପାଇଁ ବେକାରୀ ଭତ୍ତା କରିବା ପାଇଁ ବିଧାୟକରେ ଉଠେଇବି, ବିଧାୟକକୁ କହିବି। ହେଲା। ଆଚ୍ଛା, ତମେ କିଛି ଗାଁରେ ଉନ୍ନତିମୂଳକ କାମ କର, ମୁଁ ଟିକେ ଆସୁଛି। ଆରେ ଏ ସନିଆ ସ୍ତ୍ରୀ ଡାକିଥିଲା ନା, ସନିଆ ନାହିଁ, ଚାଲ ପଳେଇବା।
ସନିଆ ନେଇ ସନିଆ ସ୍ତ୍ରୀ ପାଖକୁ ଗଲାଣି, ଇଏ କ'ଣ ବେକାରୀ ଭତ୍ତା ଆମର କରେଇବ?
ହଁ, ଆମ କାମ ହେଇଯିବ।
ଓ ସେ କାମ?
ଆରେ ନାଇଁ, ଆମ ବେକାରୀ ଭତ୍ତା।
ଆବେ ସିଏ ବା କହିଲା କ'ଣ ଉନ୍ନତିମୂଳକ କାମ, କିଛି ଭଲ କାମ କରିବାକୁ ପଡ଼ିବ।
ର ର ର, ଟିକେ ଭାବିବାକୁ ପଡ଼ିବ। ଆମେ ଭାବିକି ଦେଖିବା, ଚାଲ।
ଭାବିବାକୁ ପଡ଼ିବ। ହଁ, ଚାଲ ଆମେ ଭାବିବା, ଚାଲ ଚାଲ।
ଶଳା ଶ୍ୱଶୁର ପୁଅ ବେକାରିଆ ଦଳ ଗାଁରେ ଖାଇକି ବୋପାର ଖାଲି ଗେଫା ଗଳିବେ। ମୋତେ ସରପଞ୍ଚ କଲେ ବୋଲି କ'ଣ ଖାଲି ୟାଙ୍କ ପାଇଁ ମୁଁ ବେକାରୀ ଭତ୍ତା କରିଦେବି?
ସେମାନେ କଣ ବେକାରିଆ ଭତ୍ତା ହବନି?
ଚୁପ୍ କର ଶଳା, ୟାଙ୍କ ଉପରେ କଡ଼ା ନଜର ରଖେ, ଏ ବେକାରିଆ ଦଳ କିଛି ବି କରିଦେଇ ପାରନ୍ତି।
ଆରେ ବେକାରୀ ଦଳ, ଏଇଠି କଣ କରୁଛ କିରେ?
କାଇଁ ତମର କ'ଣ ଟେକିକି ଧରିଥାନ୍ତ?
ଆରେ ତୁ ଚାଲ, ମୁଁ ଏଇ ବେକାରିଆଙ୍କ କଥା କାହିଁ ଶୁଣୁଛୁ?
ହଁ, ଯାଅ ଯାଅ, ସେ ସାମଲର ଗାଈ ପନେଇଛି, ଦୁଇଁକି ପିଇବ କ୍ଷୀର, ବଳିଆ ବଳିଆ ବାହାରିବ। ଗଜିଆ, ତୋ ମାଣ୍ଟୁ କଣ ବି ସିଆଡ଼େ ଯାଉଛି?
ଗୋଟେ ଗିରିଆ, ତା ପେଟଟା କ'ଣ ହାଣ୍ଡି ଫୁଲିଲା ଭଳିଆ ଫୁଲି ଯାଇଛି ବେ?
ମତେ ଲାଗୁଛି ସେ ଟୋକା ପୁରା ଫୁରସତ ଦଉନି।
ଡେଲି ଟାଇଟ୍ କରୁଛି ଆଉ।
ହଁ, ଇଏ ଛାଡ଼ ସେ କଥା, କାମ ବିଷୟରେ କଣ ଭାବିଲୁ କହ।
ରହବେ ବାଳ କାମ, ଆରେ ଟାଇମ୍ ଟିକେ ଲାଗିବ ନା ଆଉ ଭାବିବାକୁ। ଆଉ
ବେ ବର୍ଷେ ହେଲାଣି ପରା।
ଆବେ ବୋକା ଚୋଦା, ବର୍ଷେ କ'ଣ ଆଉ ଟାଇମ୍ ଲାଗିବ? କ୍ରିଏଟିଭିଟି ଆଇଡ଼ିଆ ପରା, ବୁଝୁନୁ?
ହଁ, ମୋ ବୁଢ଼ା ବା କହୁଥିଲା ସେଇଆ। ଆଉ
ହଁ, ତ ବୁଢ଼ା ବା ଗାଣ୍ଡି ମାରୁଥିଲା ତୋତେ ନା।
ଗଜିଆ, ଏଇ ସେ ଟୋକା କଣ ତୋ ମାଣ୍ଡୁ ସେଠି ଛାଡ଼ି ଦେଇକି ପଳେଇଲାଣି?
ହଁ ହଁ, ଖାଇସାରିଲା ପରେ ଭୋକଟା ଯେମିତି ମରିଯାଏ, ସେମିତି ଖାଇସାରି ଛାଡ଼ି ଦେଇଛି। ଆଉ ତ ଗିରିଆ ସୁଧୀର, ଚାଲ ତା ଘର ଆଠିକି ଯିବା।
ହଁ ବେ, ତୋର ଆଉ ଇଚ୍ଛା ଶକ୍ତି ଆହୁରି ଅଛି?
ମଲା ପାଇପ୍ କ'ଣ ସରୁ ହେଲାଣି? ପାଇପ୍ ମୋଟା ଅଛି।
ଲାଳ ଅଂଶ ରହୁଛି ଆଉ।
ଡେଲି ହାଜମଲା ଖାଉଛୁ ବା।
ହଁ, ଚାଲ ଚାଲ, ଯିବା, ଚାଲ ଚାଲ।
ଚାଲ ଚାଲ ଟିକେ ଯିବା, ଚାଲ। ହଁ, ହାଜମଲାଟା ଖାଇକି।
ଆଉ ତୁ ଚାଲ। ଗଜିଆ, ଘରେ କେହି କଣ ଦେଖାଯାଉନାହାନ୍ତି ବି।
ହଁ, ଆବେ ସେ ଘର ଭିତରେ ଥିବ ନା ଆଉ।
ଆବେ ଇଏ କଣ ହେଲା? ହେ ଭଗବାନ, ଇଏ କଣ 5G ସ୍ପିଡରେ ପଳେଇଲାଣି?
ତାର କଣ୍ଟିନ୍ୟୁସ୍ ଅଛି ପୁରା। ଏ କଣ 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 କଣ?
ମତେ ବହୁତ ଜୋର ପେନ୍ ହଉଛି, ମତେ ମେଡିକାଲ ନେଇ ଚାଲ।
ହେଇ, ଇଏ କଣ 5G ସ୍ପିଡରେ ପଳେଇଲାଣି?
ଶ୍ୱଶୁର ପୁଅ ଶଳା ମୋ ଗାଡି ନେଇକି ପଳେଇଲା। ଏବେ ସେଟା ତୋ ଗାଡି ଥିଲା? ତୁ ଜାଣିନୁ?
ସରପଞ୍ଚ ବାବୁ,
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସେ ମୋ ତିନିଟା ଗାଡ଼ି ନେଇକି ପଳେଇଲେ।
ଗାଣ୍ଡି ନେଇକି ପଳେଇଲେ?
ଗାଡ଼ି ନେଇକି ପଳେଇଲେ।
ଗାଡ଼ି ନେଇକି ପଳେଇଲେ? କାହାକୁ ନେଇକି ଗଲେ?
ସେ ଗୋଟେ ଗର୍ଭବତୀ ମାଇକିନାକୁ ନେଇକି ପଳେଇଲେ।
ଆବେ ଆଶା ଦିଦି ଯାଇଛି ନା ନାଇଁ?
ନା ନା, କେହି ଯାଇନାହାନ୍ତି।
ଆରେ ତିନିଟା ଯାକ ଗୋଟେ ଭଲ କାମ କରିଦେଲେଣି, ଆସିକି ତ ନା ମୁଣ୍ଡ ଖାଇବେ ମୋର। ଆଉ ବେକାରୀ ଭତ୍ତା କୋଉଠୁ କରିବି ତାଙ୍କ ପାଇଁ?
ଆଜ୍ଞା, ଆସିବେ କ'ଣ, ହେଇପା ଆଇଲେଣି।
ଇଏ ସରପଞ୍ଚ ଆଜ୍ଞା, ମୁଁ କ'ଣ
ଜାଣିଛି ଜାଣିଛି, କିଛି କହିବା ଦରକାର ନାହିଁ। ତମେ ଆଜି ବଢ଼ିଆ କାମ କରିଛ। ଆଚ୍ଛା, ତମମାନଙ୍କ ପାଇଁ ମୁଁ ବିଧାନସଭାରେ ବିଧାୟକଙ୍କୁ କହିକି ତମ ବେକାରୀ ଭତ୍ତା ନିଶ୍ଚିତ କରିଦେବି। ଆଚ୍ଛା, ମୋତେ ଗୋଟେ କଥା କହିଲ, ସେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ନେଇକି ପହଞ୍ଚିଲେ ତ?
ଆବେ ତେଲ ସରିଗଲା ନା କ'ଣ?
ସର୍ଟକଟ୍ ଦେଖାଉଥିଲୁ, ସର୍ଟକଟ୍।
ବାଡ଼ିଖିଆର ସବୁବେଳେ ଏଇ କାମ, ମତେ ମାରିଦବ।
କଣ କରିବା, ଏବେ ସେପଟେ ଯାଇଥିଲେ ଲିଫ୍ଟ ମିଳିଯାଇଥାନ୍ତା।
ମୁଁ କ'ଣ କରିବି, ଗଲତି ସେ ମିଷ୍ଟେକ୍ ହୋ ଗୟା।
ତାମାନେ ସେ ହସ୍ପିଟାଲରେ ପହଞ୍ଚିନି?
ଗାଡ଼ିରୁ ବା ତେଲ ସରିଗଲା। ଆଉ ଏଭଳିଆ ଗୋଟେ ମୋଟା ଗେଣ୍ଡା ଶଳା ବଣ ବିଲୁଆ ମାଇ ହାତିକି ପାଖରେ ରଖିଛ, ଶଳା ଖାଇଲାଟା 15 ଜଣ ଖାଇବା ଖାଉଛି, ଶଳା ଗାଡ଼ି ରଖିଛି ତେଲ ରଖିନି।
ମୁଁ ପା ଏଇ ଜାଗାରେ ସବୁ ତେଲ ରଖିଥିଲି, ତୁ କ'ଣ ମତେ ପଚାରିକି ଗାଡ଼ି ନେଇଦେଲୁ?
ଆରେ ଶଳା, ତୁ 15 ଜଣ ଖାଦ୍ୟ ଖାଇଲେ ପଚାରି ଖାଉଛୁ?
ଆରେ ସେ ମରିଯିବ, ତାକୁ ଯାଇକି ଟିକେ ବଞ୍ଚାଅ।
ଆଉ କିଛି ଲାଭ ନାହିଁ।
ମାନେ?
ସେ ଆଉ କ'ଣ ଅଛି?
ମାନେ ଭଗବାନ ପ୍ୟାର ହେଇଗଲା, ମାନେ ମରିଗଲା?
ହଁ, ଆମେ ଭାବୁଛୁ ସେ ଆଉ କ'ଣ ଥିବ। ତମେ ଯଦି ଆମ ପାଇଁ ବେକାରୀ ଭତ୍ତାଟା କରିଥାନ୍ତ, ଆମେ ଛାଡ଼, ଆମେ ତିନି ଜଣ ନାଗି ପଡ଼ି ଆଣ୍ଠେଇ ପେଠେଇ ଗୋଡ଼େଇ ଗାଡ଼େଇ ଘୋଡ଼େଇ ତାକୁ ବଞ୍ଚେଇ ଦେଇଥାନ୍ତ ନା।
ମୋ ବୁଢା ବା ସେଇଆ କହୁଥିଲା।
ଆଉ ବୁଢ଼ା ନଥିଲା।